ଆସିବା ଏକ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବରକୁ। କବିସୂର୍ଯ୍ୟନଗର ସ୍ଥିତ ଆସିକା ସମବାୟ ସେଣ୍ଟ୍ରାଲ ବ୍ୟାଙ୍କରେ ଗୁରୁବାର ରାତିରେ ଚୋରି ଉଦ୍ୟମ କରି ବିଫଳ ହେବା ପରେ ବ୍ୟାଙ୍କର ଲକର, ସିସି କ୍ୟାମେରା, ଗ୍ଲାସ ଭଙ୍ଗାରୁଜା କରି କାଗଜପତ୍ର ଫିଙ୍ଗି ଫେରାର ହୋଇଯାଇଛନ୍ତି ଦୁର୍ବୃତ୍ତମାନେ। ସକାଳୁ ଖବର ପାଇ ମ୍ୟାନେଜର ବ୍ୟାଙ୍କରେ ପହଞ୍ଚି ଦେଖିବା ପରେ ପୋଲିସକୁ ଖବର ଦେଇଥିଲେ। କବିସୂର୍ଯ୍ୟନଗର ପୋଲିସ ପହଞ୍ଚି ତଦନ୍ତ ଚଳାଇଛି। ବର୍ତ୍ତମାନ ସୁଦ୍ଧା କାହାରିକୁ ଗିରଫ କରିନଥିବା ଜଣାଯାଇଛି, ଯାହା ବର୍ତ୍ତମାନ ଏକ ଗୁରୁତ୍ୱପୂର୍ଣ୍ଣ ସୂଚନା, ଯାହା ବର୍ତ୍ତମାନ ଚେତନା ମିଡିଆ ହାତରେ ଲାଗିଛି। କବିସୂର୍ଯ୍ୟନଗର ସ୍ଥିତ ଆସିକା ସମବାୟ ସେଣ୍ଟ୍ରାଲ ବ୍ୟାଙ୍କରେ ଗୁରୁବାର ରାତିରେ ଚୋରି ଉଦ୍ୟମ କରି ବିଫଳ ହେବା ପରେ ବ୍ୟାଙ୍କ ଲକର, ସିସି କ୍ୟାମେରା, ଗ୍ଲାସ ଭଙ୍ଗାରୁଜା କରି କାଗଜପତ୍ର ଫିଙ୍ଗି ଫେରାର ହୋଇଯାଇଛନ୍ତି ଦୁର୍ବୃତ୍ତ। ସକାଳୁ ଖବର ପାଇ ମ୍ୟାନେଜର ବ୍ୟାଙ୍କରେ ପହଞ୍ଚି ଦେଖିବା ପରେ ପୋଲିସକୁ ଖବର ଦେଇଥିଲେ। କବିସୂର୍ଯ୍ୟନଗର ପୋଲିସ ପହଞ୍ଚି ତଦନ୍ତ ଚଳାଇଛି। କାହାରିକୁ ବର୍ତ୍ତମାନ ସୁଦ୍ଧା ଗିରଫ କରିନଥିବା ସୂଚନା ମିଳିଛି।